ଚର୍ଚ୍ଚା ଆପଣମାନେ କରୁଛନ୍ତି, ମୁଁ ସେଥିରେ ମୁଁ ସେଥିରେ ଆପଣଙ୍କ ହଁରେ ହଁ ମାରିଛି ଏଇଥିପାଇଁ ଯେ ଆମେ ଆଲୋଚନା କରୁଛୁ କ'ଣ ସମ୍ଭାବନା ଅଛି ଓଡ଼ିଶା ପାଇଁ, ଏବଂ ସେ ଆଲୋଚନା ମଧ୍ୟ ବିଭିନ୍ନ ବର୍ଗ ଲୋକଙ୍କ ସହିତ କରିସାରିଲୁଣି, ଆଉ କିଛି ଲୋକଙ୍କ ସହିତ କରୁଛୁ।
ଚର୍ଚ୍ଚା କ'ଣ ମିଛ?
ନୂଆପଡ଼ା ଇଲେକ୍ସନ୍ ପରେ ନବୀନ ପଟ୍ଟନାୟକଙ୍କ ଉପରେ ସେ ଦଳର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କର ପାଇଁ ସେ ଆସ୍ଥା ରହୁନାହିଁ। ନିଜକୁ ରାଜନୀତିରେ ନିଜ ଭବିଷ୍ୟତ ତିଆରି କରିବାକୁ ଚାହୁଁଛନ୍ତି, ସେମାନେ ସେଠି ନିଜ ଭବିଷ୍ୟତ ଦେଖିପାରୁନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଗୋଟେ ନୂଆ ଆଉଟଫିଟ୍ ତିଆରି ହୁଅନ୍ତା ଓଡ଼ିଶାରେ ଏବଂ ଆମେ ତାର ନେତୃତ୍ୱ ନିଅନ୍ତୁ। ବିଭିନ୍ନ ପ୍ରାନ୍ତରୁ ଡକା ହେଉଛି ଉଦୀୟମାନ ଯୁବକମାନଙ୍କୁ। ଆମେ ତାଙ୍କ ସହିତ ଆଲୋଚନା କଲା ପରେ ଆମର ସମୟ ନିଘଣ୍ଟ କରିବୁ, କ'ଣ ସମୟରେ କେବେ କରିବୁ।
କାର୍ଡ ଖୋଲିଦେଲେ ମୋକିମ ଓଡ଼ିଶାର ହେବ କି ନୂଆ ଆଞ୍ଚଳିକ ଦଳ?
ମୁଁ ବି ଭିତରୁ ଯାଇପାରୁନି, ପାସ୍ ନାହିଁ।
ଭିତ୍ତି ପଡ଼ିଲାଣି କି? ଯୁବ ଛାତ୍ରମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଉଛି କି? ଏମିତି ଅନେକ ଅସମାହିତ ପ୍ରଶ୍ନ ଆସୁଛି, ଯାହାର କାର୍ଡ ଖୋଲି ଦେଇଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, କିନ୍ତୁ କଥା ହେଉଛି ଗୁଡ଼ାଏ କାର୍ଯ୍ୟକ୍ରମ ତା ଭିତରେ ସେ କରୁଛନ୍ତି, ଅନେକ ନେତାଙ୍କୁ ଭେଟୁଛନ୍ତି। ମୋକିମ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣ କାର୍ଡ ଖୋଲି ସାରିଲେଣି ବର୍ତ୍ତମାନ ନୂଆ ଦଳ ନେଇକରି।
ନାଇଁ, ଏଥିରେ କାର୍ଡ଼ ଖୋଲିବାର କିଛି ନାହିଁ। ଚର୍ଚ୍ଚା ଆପଣମାନେ କରୁଛନ୍ତି, ମୁଁ ସେଥିରେ
ଚର୍ଚ୍ଚା କ'ଣ ମିଛ?
ଆପଣଙ୍କ ହଁରେ ହଁ ମାରିଛି ଏଇଥିପାଇଁ ଯେ ଆମେ ଆଲୋଚନା କରୁଛୁ କ'ଣ ସମ୍ଭାବନା ଅଛି ଓଡ଼ିଶା ପାଇଁ, ଏବଂ ସେ ଆଲୋଚନା ମଧ୍ୟ ବିଭିନ୍ନ ବର୍ଗ ଲୋକଙ୍କ ସହିତ କରିସାରିଲୁଣି, ଆଉ କିଛି ଲୋକଙ୍କ ସହିତ କରୁଛୁ, ଏବଂ ଏକ ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି। ଲୋକ ଚାହୁଁଛନ୍ତି ମଧ୍ୟ, ଯୁବ ସମାଜ ଚାହୁଁଛି ଏକ ନୂଆ ପ୍ଲାଟଫର୍ମରେ ଓଡ଼ିଶାରେ କାମ କରିବା ପାଇଁ, ଏବଂ ଓଡ଼ିଶା ଯେଉଁପରି ଭାବରେ ଅବହେଳିତ ହେଇଛି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ କନ୍ଦଳ ଲାଗି ରହିଛି, ନୂଆପଡ଼ା ଇଲେକ୍ସନ୍ ପରେ ନବୀନ ପଟ୍ଟନାୟକଙ୍କ ଉପରେ ସେ ଦଳର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କର ପାଇଁ ସେ ଆସ୍ଥା ରହୁନାହିଁ ଏବଂ କଂଗ୍ରେସ ରସତଳଗାମୀ ହେଇଯାଇଛି। ଏ ସମୟରେ ଯେଉଁମାନେ ନିଜକୁ ରାଜନୀତିରେ ନିଜ ଭବିଷ୍ୟତ ତିଆରି କରିବାକୁ ଚାହୁଁଛନ୍ତି, ସେମାନେ ସେଠି ନିଜ ଭବିଷ୍ୟତ ଦେଖିପାରୁନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଗୋଟେ ନୂଆ ଆଉଟଫିଟ୍ ତିଆରି ହୁଅନ୍ତା ଓଡ଼ିଶାରେ ଏବଂ ଆମେ ତାର ନେତୃତ୍ୱ ନିଅନ୍ତୁ ଯୁବ ସମାଜ, ଏବଂ ନୂଆ ଢଙ୍ଗରେ ଓଡ଼ିଶାରେ ରାଜନୀତି କରାଯିବ ଏବଂ ଓଡ଼ିଶାର ମାଟି ପାଣି ପବନ ପାଇଁ ଏ ଲଢ଼େଇ ହେବ।
ଯେ ଏ ଯେଉଁ ଲଢ଼େଇ ହେବ, ପ୍ରଥମେ ଉପକୂଳରୁ ଭିତ୍ତି ପଡ଼ିବ ନା ସାରା ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ଆଲୋଚନା ଚାଲିଛି?
ଦେଖନ୍ତୁ, ଆଲୋଚନା ଚାଲିଛି ସାରା ଓଡ଼ିଶା ଲୋକଙ୍କ ସହିତ, ଖାସ କରି ଉପକୂଳ ଲୋକଙ୍କ ସହିତ ଅଧିକା ଆଲୋଚନା ଚାଲିଛି ଏବଂ ତା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଯାସ ବାହାରିନି। ଯାହା ବି ହେବ ଓଡ଼ିଶାକୁ ନେଇକି ହେବ, ଓଡ଼ିଶା ରାଜନୀତିକ ପାଣିପାଗକୁ ନେଇକି ହେବ।
ସିଏମକୁ ଅବଗତ ଲେଖାଗଲାଣି ନୂଆ ଦଳ ପାଇଁ, ଖୁବ୍ ଶୀଘ୍ର ସିମ୍ବଲ ଆସିବ, ତେଣୁ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କଲେଣି ଆପଣ?
ଦେଖନ୍ତୁ, ସେ ପର୍ଯ୍ୟନ୍ତ ଆମେ ଯାଇନୁ। ଆମେ ଟିକେ ଆଉ ଦୁଇ ତିନି ପର୍ଯ୍ୟାୟରେ ଓଡ଼ିଶାର ମହିଳାମାନଙ୍କ ସହିତ, ଚାଷୀମାନଙ୍କ ସହିତ ଏବଂ ଯୁବ ସମାଜ, ଛାତ୍ର ଯୁବ ସହିତ ତିନିଟା ଆମେ ମିଟିଂ ରଖିଛୁ ଏଇ ମାସରେ। ବିଭିନ୍ନ ପ୍ରାନ୍ତରୁ ଡକା ହେଉଛି ଉଦୀୟମାନ ଯୁବକମାନଙ୍କୁ। ଆମେ ତାଙ୍କ ସହିତ ଆଲୋଚନା କଲା ପରେ ଆମର ସମୟ ନିଘଣ୍ଟ କରିବୁ, କ'ଣ ସମୟରେ କେବେ କରିବୁ।
ଆପଣ ଯେଉଁମାନଙ୍କୁ ସବୁ ଭେଟିଲେ, ବିଜୟ ମହାପାତ୍ର ହୁଅନ୍ତୁ, ଅମର ଶତପଥୀ ହୁଅନ୍ତୁ ଏବଂ ତା ସାଙ୍ଗରେ ବ୍ରଜକିଶୋର ତ୍ରିପାଠୀ ହୁଅନ୍ତୁ, ସମ୍ବଲପୁର ଗଲେ, ଯାଜପୁର ଗଲେ, ଏଠି ଭୁବନେଶ୍ୱରରେ ବସ୍ତି ଲିଡରମାନଙ୍କୁ ଭେଟିଲେ, ଆଉଟପୁଟ୍ କ'ଣ ସବୁ ଆସିଲା?
ପୁରା କହିଲି, ଆଉଟପୁଟ୍ ସମସ୍ତଙ୍କର ମୁହଁରେ ସେ ଗୋଟିଏ କଥା ଅଛି ଯେ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ହାତକୁ ନେଇପାରୁନାହିଁ, ଆଉ ଗୋଟିଏ ଦଳର ଆବଶ୍ୟକତା ଅଛି, ଆଉ ଗୋଟେ ଆଉଟଫିଟ୍ର ଆବଶ୍ୟକତା ଅଛି, ଆଉ ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ଅଛି, ଯେଉଁଥିରେ ଆମେ ସାମାଜିକ ନ୍ୟାୟ ପାଇଁ ଲୋକଙ୍କ ପାଇଁ ଲଢ଼ିପାରିବା। ସେ ଦଳର ରୂପ ନେଇପାରେ କି ଗୋଟେ ସାମାଜିକ ପ୍ଲାଟଫର୍ମ ହେଇପାରେ, ସେ ନିଷ୍ପତ୍ତି ସବୁ ଆଲୋଚନା ସରିଲା ପରେ ଆଗକୁ ଆସିବ।
ନାଇଁ, ଓଡ଼ିଶାରେ କ'ଣ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାରେ ଯେହେତୁ ରହିଛି, ଆପଣମାନଙ୍କର ଯେଉଁ ମଞ୍ଚ ସେ କ'ଣ ଏଠି ଲୋକଙ୍କ ଦ୍ୱାରା ଗ୍ରହଣୀୟ ରହିବ?
ଦେଖନ୍ତୁ, ଓଭରନାଇଟ୍ କିଛି ହୁଏ ନାହିଁ, ୟା ପାଇଁ ସମୟ ଦରକାର ଏବଂ ସମୟକୁ ନେଇକି ସଂଗଠନ ଆଗକୁ ବଢ଼ିବ ଏବଂ ଧୀରେ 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 ଓଡ଼ିଶା ଇସ୍ୟୁକୁ ଆଡ୍ରେସ୍ କଲେ ଯଦି ଲୋକଙ୍କ ଆସ୍ଥା ଲାଭ କରିପାରିବ, ତାହେଲେ ସେ ପରିପୂର୍ଣ୍ଣ ହୋଇପାରିବ। ଏବଂ ଆପଣ ଦେଖିଥିବେ, ବିଜୁ ଜନତା ଦଳ ଗୋଟେ ରିଜନାଲ୍ ପାର୍ଟି ଓଡ଼ିଶାରେ 25 ବର୍ଷ ଶାସନରେ ରହିଲା। ଗୋଟେ ରିଜନାଲ୍ ପାର୍ଟି ଶାସନରେ ରହିଲା ଏଥିପାଇଁ କି ସେ ସମୟରେ ନ୍ୟାସନାଲ୍ ପାର୍ଟି ଆଉ ବୋଥ୍ କଂଗ୍ରେସ ଆଉ ବିଜେପି ଓଡ଼ିଶାକୁ ଠିକ୍ ବାଟରେ ନେଇପାରିଲେ ନାହିଁ। ଓଡ଼ିଶା ଲୋକ ଅନୁଭବ କଲେ ଯେ ଆମରି ପାର୍ଟି ଆମ ପାଖରେ ଥାଉ, ତେଣୁ ରିଜନାଲ୍ ପାର୍ଟିକୁ ସେମାନେ ଗ୍ରହଣ କଲେ। ତାମାନେ କେଉଁଠି ନା କେଉଁଠି ଆପଣ ଯଦି ବିଗତ ହିଷ୍ଟ୍ରି ମଧ୍ୟ ଦେଖିବେ କି ଓଡ଼ିଶାରେ ଶାସନ ଅଧିକାଂଶ ସମୟରେ ରିଜନାଲ୍ ପାର୍ଟି ଦ୍ୱାରା ହେଇଛି। ତେଣୁ ଓଡ଼ିଶାରେ ସ୍ପେସ୍ ଅଛି, ବିଭିନ୍ନ ରାଜ୍ୟରେ 5, 6ଟି, 4ଟି, 10ଟି, 8ଟି, 7ଟି ରିଜନାଲ୍ ପାର୍ଟି କାମ କରୁଛି ଏବଂ ସମସ୍ତେ ସକ୍ସେସଫୁଲ୍ ହେଇଛନ୍ତି। ତେଣୁ ଆମେ ତାକୁ ପୁରା ନକାରାତ୍ମକ କରିପାରିବାନି। ତେଣୁ କେଉଁଠି ନା କେଉଁଠି କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ତା ଉପରେ ଆଲୋଚନା ଚାଲିଛି, ପ୍ରୋସେସରେ ଅଛି, ସମୟ କ୍ରମେ ତା ସାମ୍ନାକୁ ଆସିବ।
ଆଚ୍ଛା, ଇଏ ନେତା କିଏ, ନେତୃତ୍ୱ କିଏ ନେବେ?
ଯାହା ନିଷ୍ପତ୍ତି ଆସିବ ସାମ୍ନାକୁ ଯେ ଦଳ ହେବ କି ନାହିଁ, ସାମାଜିକ ପ୍ଲାଟଫର୍ମରେ ରହିବ କି ନା ଦଳ ତିଆରି କରାଯିବ ଏବଂ କେଉଁମାନେ ତାର ନେତୃତ୍ୱ ନେବେ, କିଏ ତାର ମୁଖିଆ ହେବ, ଏସବୁ ଏ ଯେଉଁ ସମାବେଶ ମାନେ ରଖିଛୁ ଆମେ ସେଇଥିରେ ନିଘଣ୍ଟ ହେବ।
ଓଡ଼ିଆ ନୂଆ ବର୍ଷ ପୂର୍ବରୁ ଆରମ୍ଭ ହୋଇଯିବ।
ଆଶା କରିବା, ଆଶା କରିବା।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଖୁବ୍ ଶୀଘ୍ର ଗୋଟେ ନୂଆ ରିଜନାଲ ପଲିଟିକାଲ ପାର୍ଟି ହେଉଛି, ଯେଉଁଥିରେ ଯୁବ, ଛାତ୍ର, ମହିଳାମାନଙ୍କର ଅଗ୍ରାଧିକାର ରହିବ ଏବଂ ଓଡ଼ିଶାରେ ଯେଉଁ ସ୍ପେସ୍ ରହିଛି ତାକୁ ପୂରଣ କରିବାରେ ବିଶେଷ ଭାବରେ ସହାୟକ ହେବ।
ଆଉ ମୁଁ କହିପାରିବି, ପାଟି ଦରଜ ହେଇଗଲାଣି, ମୋ ପାଟି ଦରଜ ହେଇଗଲାଣି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚୈତନ୍ୟ ସାଇଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।